ଦିନେ ସୁଟ୍ ବୁଟ୍ ପିନ୍ଧି ସଫ୍ଟୱେର ଦୁନିଆରେ ରାଜ କରୁଥିବା ଯୁବକ ଜଣେ ବନ୍ଧୁଙ୍କ ପ୍ରତାରଣାର ଶିକାର ହୋଇ ରାସ୍ତାରେ ଲିଟି ଚୋଖା ବିକୁଛନ୍ତି। କୁହାଯାଏ ଯେ ଜଣେ ଭଲ ବନ୍ଧୁର ସହଯୋଗ ମିଳିଲେ ଯେ କେହି ବି ସଫଳତାର ଶିଖର ଛୁଇଁପାରେ। ଏହାର ଉଦାହରଣ ଖୋଜିଲେ ହଜାର ହଜାର ମିଳିବ। କିନ୍ତୁ ବନ୍ଧୁ ଯିଏ ବୈରୀ ସାଜେ ଏବଂ ସଫଳତାର ଶିଖରରୁ ବନ୍ଧୁକୁ ଗୋଡ଼ ଧରି ତଳକୁ ଟାଣିଆଣେ ଆଉ ତଳିତଳାନ୍ତ କରି ପକାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିଲଭର ସିଟି କଟକରେ। ଦେଖିବା ଏହି ରିପୋର୍ଟ।
ଇଏ ହେଉଛନ୍ତି କଟକ କେଶରପୁର ଅଞ୍ଚଳର ରାକେଶ ସିଂ। କଟକ କେଶରପୁରରେ ରହୁଥିବା 30 ବର୍ଷୀୟ ରାକେଶଙ୍କ ବାପା ବିହାର ବାସିନ୍ଦା, କିନ୍ତୁ ଏଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବାରୁ ଦୀର୍ଘ ବର୍ଷ ଧରି ସେମାନେ କଟକରେ ରହି ଆସୁଛନ୍ତି। ଦୁଇ ପୁଅଙ୍କ ମଧ୍ୟରେ ରାକେଶ ହେଉଛନ୍ତି ବଡ଼। ଆଉ ମେଧାବୀ ରାକେଶ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲରେ ପଢ଼ା ସାରି ଇପ୍ସାରେ ବିବିଏ କରିଥିଲେ। ଆଉ ପରେ ତାଙ୍କୁ ନିଯୁକ୍ତି ମିଳିଥିଲା। Bharat Matrimony, IBM, Thung and Loss Private Limited ଭଳି ନାମୀ କମ୍ପାନୀରେ ଚାକିରି ଆରମ୍ଭ କରିଥିଲେ ସେ। ଆଉ ସବୁକିଛି ଠିକଠାକ ଚାଲିଥିଲା। ବିବାହ କରି ବାପା ମାଙ୍କୁ ସାଥିରେ ନେଇ ରାକେଶଙ୍କ ପରିବାର ଖୁସିରେ ଥିଲେ। ଆଉ ଏତିକି ବେଳେ ତାଙ୍କ ପରିବାର ଉପରକୁ ଗୋଟି ଆସିଲା ବିପଦର କଳା ବାଦଲ। ରାକେଶଙ୍କ ସହ ଛୋଟବେଳୁ ମିଶୁଥିବା ଭୁବନେଶ୍ୱର ଜଣେ ବନ୍ଧୁ ତାଙ୍କୁ ଫସାଇଦେଲେ। ଆଉ ବନ୍ଧୁଙ୍କ ମିଠା କଥା ଓ ଆର୍ଥିକ ପରିସ୍ଥିତିକୁ ଆଖି ଦେଖୁ ଦେଖୁ ରାକେଶ ଏକ ବଡ଼ ଭୁଲ କରି ବସିଲେ। ବନ୍ଧୁଙ୍କ ବାରମ୍ବାର ଅନୁରୋଧକୁ ଟାଳି ନପାରି ତାଙ୍କୁ ଋଣମୁକ୍ତ କରିବାକୁ ନିଜେ ଲୋନ୍ କଲେ। ଆଉ ଋଣର ପରିମାଣ ଥିଲା 14 ଲକ୍ଷ ଟଙ୍କା। ନିଜ ଆକାଉଣ୍ଟରୁ ଲୋନ୍ କରି 14 ଲକ୍ଷ ଟଙ୍କା ବନ୍ଧୁକୁ ସହାୟତା କଲେ ରାକେଶ। ଆଉ ସର୍ତ୍ତ ଥିଲା ଯେ ପ୍ରତି ମାସରେ କିସ୍ତି ଅର୍ଥ ବନ୍ଧୁ ତାଙ୍କ ଆକାଉଣ୍ଟରେ ଜମା କରିବେ ଏବଂ ଋଣ ସୁଝି ଚାଲିବେ। କିନ୍ତୁ କିଛି ମାସ ପରେ ବନ୍ଧୁ ସର୍ତ୍ତ ମାନିଲେ ନାହିଁ। ଋଣ ଦେଇଥିବା ବ୍ୟାଙ୍କକୁ ଋଣ ଗ୍ରହୀତା ଭାବେ ରାକେଶକୁ ସବୁ ଅର୍ଥ ସୁଝିବାକୁ ଥିଲା। ବନ୍ଧୁକୁ ଅନୁରୋଧ କରି କିଛି ସୁଫଳ ନ ପାଇବାରୁ ସେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପୁଲିସ ଠାରୁ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିନଥିଲା। ଆଉ କ୍ରମେ ବ୍ୟାଙ୍କ ରିକଭରି ଟିମ୍ ତାଙ୍କୁ ହଇରାଣ କରିବାକୁ ଲାଗିଲେ। ସେ କାମ କରୁଥିବା କମ୍ପାନୀ ଅଫିସରେ ରିକଭରି ଟିମ୍ ବାରମ୍ବାର ପହଞ୍ଚିଲେ। ଆଉ କମ୍ପାନୀର ସମ୍ମାନ ହାନି ହେବାରୁ ତାଙ୍କୁ ଚାକିରିରୁ ମଧ୍ୟ ଛଟେଇ କରିଦିଆଗଲା। ଆଉ ଦୁଇଟି କମ୍ପାନୀରୁ ଛଟେଇ ହେବା ପରେ ତାଙ୍କୁ ଆଉ କେଉଁଠି ନିଯୁକ୍ତି ସୁଯୋଗ ବି ମିଳିଲା ନାହିଁ।
ଲିଟି ଚୋଖା ଯୋଉଟା ରହୁଛି, ବହୁତ ସାରା ଜିନିଷ ମୁଁ ଭାବିଲି କରିବା ପାଇଁ। ମାର୍କେଟରେ ମୁଁ ବହୁତ ସାରା ଜବ୍ ପାଇଁ ଆପ୍ଲାଏ ବି କରିଥିଲି, ବଟ୍ ସେତିକି ସାଲେରୀ ୟା ସେତିକି କନଭିନିଏଣ୍ଟ ମୋତେ ମିଳିପାରୁନଥିଲା, ଯେଉଁଥିପାଇଁ ମୁଁ ଭାବିଲି କୌଣସି ବିଜନେସ୍ କରିବା ପାଇଁ ଯେଉଁଥିରେ ସମୟ ମିଳିବ।
ଅନ୍ୟପଟେ ଋଣ ବୋଝ, ମାନସିକ ଦୁଶ୍ଚିନ୍ତା ଓ ପରିବାର ଚଳାଇବାର ଦାୟିତ୍ୱ ତାଙ୍କୁ ଭାରାକ୍ରାନ୍ତ କରି ପକାଇଲା। ପରିବାର ସଦସ୍ୟଙ୍କ ପେଟକୁ ଦି ମୁଠା ଆହାର ଦେବାକୁ ରାକେଶ ଶେଷକୁ ଷ୍ଟ୍ରିଟ୍ ଫୁଡ୍ ବିକିବାକୁ ରାସ୍ତାକୁ ଓହ୍ଲାଇ ପଡ଼ିଲେ। ଆଉ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଛକରେ ଲିଟିୱାଲେ ନାମରେ ଏକ ଲିଟି ଚୋଖା ଉଠା ଦୋକାନ କରି ରାକେଶ ଏବେ ଘର ଚଳାଉଛନ୍ତି। ଆଉ ଗ୍ରାହକକୁ ମିଠା କଥା କହି ଦିନକୁ 50 ପ୍ଲେଟ ଲିଟି ଚୋଖା ବିକିବା ନେଇ ଆଦୌ ଲଜ୍ଜାବୋଧ କରୁନାହାନ୍ତି।
ଆଟ୍ ପ୍ରେଜେଣ୍ଟ ତ ମୋତେ କାହିଁ ଲାଗୁନି ଯେ ଏବେ କିଛି ହେଇପାରିବ, କିନ୍ତୁ ୱିଥ୍ ଟାଇମ୍ ଯଦି ମୁଁ ଆ ଦେହରେ ଏଫର୍ଟ ଦେଉଛି ତ ଡେଫିନେଟଲି ମୋତେ ଲାଗୁଛି ଯେଉଁ ଡିଶ୍ଟା ମୁଁ ତିଆରି କରୁଛି ଏଇଟା ବହୁତ ହି ହେଲ୍ଦି ଡିଶ୍ଟା।
ଆପଣ ଏଇଟା ଆଗରୁ ଶିଖିଥିଲେ?
ଯେହେତୁ ଆମେ ବିହାରୀ, ତ ଆମ ଘରେ ତ ରେଗୁଲାରଲି ବେସିସ୍ରେ ଏଇଟା ହେଉଥାଏ, ତ ମୋର।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାସ୍ତାରେ ଗାଡ଼ିରେ ଯାଉଥିବା ସମୟରେ ରାକେଶ ରାସ୍ତାରେ ଗୋଟେ ପୋଷ୍ଟର ଧରି ନିଜର ନ୍ୟାୟ ଆଶାରେ ଛିଡ଼ା ହୋଇଥିଲେ। ଆଉ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମଧ୍ୟ ଗାଡ଼ି ଅଟକାଇ ରାକେଶକୁ ଡାକି ତାଙ୍କ ପାଖରୁ ପୋଷ୍ଟରଟି ନେଇଥିଲେ। ହେଲେ ଏବେ ବି ନ୍ୟାୟ ଅପେକ୍ଷାରେ ଲିଟିୱାଲେ ରାକେଶ ସିଂ।
ତେବେ ଏଠି ଦେଖିବାକୁ ବାକି ରହିଲା ରାକେଶକୁ କେବେ ନ୍ୟାୟ ମିଳୁଛି ଏବଂ ତାଙ୍କୁ ଫସେଇଥିବା ବନ୍ଧୁ କେବେ ପୋଲିସ ହାତରେ ଧରାପଡ଼ୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, ଏମବିସି।